ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, ଏଚ୍ଏସ୍ଆର୍ପିକୁ ନେଇ କଠୋର ରାଜ୍ୟ ସରକାର। 5ରୁ 10 ହଜାର ଫାଇନ୍ ଶୁଣି ଆତଙ୍କିତ ଗାଡ଼ି ମାଲିକ। ହଠାତ୍ ନମ୍ବର କଟକଣା ପରେ ଚିନ୍ତାରେ ଗାଡ଼ି ଚାଳକ। ବୁକିଂର ମାସ ପରେ ମିଳୁଥିବାରୁ ଚିନ୍ତା। ଏସ୍ଟିଏର ମନମାନି, ବିଭାଗର ନିର୍ଦ୍ଦେଶକୁ ବେଖାତିର କରି ମନଇଚ୍ଛା ଧାର୍ଯ୍ୟ କରୁଛନ୍ତି ତାରିଖ। ଜାନୁଆରୀ 15ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଟକଣା ଲାଗୁ କରିବାକୁ ନେଇ ବିବାଦରେ ଏସ୍ଟିଏ। ପୁଣି ଗାଡ଼ି ଚାଳକଙ୍କ ଟେନସନ୍ ବଢ଼ାଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। କାହିଁକିନା ଏବେ ବି ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ରହିଛି ଭିତ୍ତିଭୂମିର ଅଭାବ। ଖବର ନମ୍ବର 2, କେଜରିୱାଲଙ୍କୁ 164 କୋଟିର ରିକଭରି ନୋଟିସ୍, 10 ଦିନ ମଧ୍ୟରେ ଦେବାକୁ ପଡ଼ିବ ସମ୍ପୂର୍ଣ୍ଣ ରାଶି। ଆମ୍ ଆଦମୀ ପାର୍ଟିକୁ କଥିତ ଭାବେ ସରକାରୀ ବିଜ୍ଞାପନକୁ ନେଇ ଏହାର ରାଜନୈତିକ ବିଜ୍ଞାପନକୁ ପ୍ରକାଶିତ କରିବାକୁ ନେଇ 164 କୋଟି ଟଙ୍କାର ରିକଭରି ନୋଟିସ୍ ଜାରି କରାଯାଇଛି। ଦିଲ୍ଲୀର ଉପରାଜ୍ୟପାଳ ଭିକେ ସାକ୍ସେନା ମୁଖ୍ୟ ସଚିବଙ୍କୁ ସରକାରୀ ବିଜ୍ଞାପନ ନାମରେ ପ୍ରକାଶିତ ରାଜନୈତିକ ବିଜ୍ଞାପନ ପାଇଁ ଆମ୍ ଆଦମୀ ପାର୍ଟିଠାରୁ 97 କୋଟି ଟଙ୍କା ଫେରସ୍ତ କରିବାକୁ କହିଛନ୍ତି। ଖବର ନମ୍ବର 3, ବେଙ୍ଗାଲୁରୁଠାରେ ଚାଲିଥିବା ଜାତୀୟ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏହାର ଅନ୍ତିମ ଲିଗ୍ ମ୍ୟାଚ୍ରେ ରାଜସ୍ଥାନକୁ 122 ରନରେ ପରାସ୍ତ କରିବା ସହ ସେମିଫାଇନାଲରେ ପ୍ରବେଶ କରିଛି। ଲିଗ୍ ପର୍ଯ୍ୟାୟରେ ଦଳର ଏହା ହେଉଛି କ୍ରମାଗତ ତୃତୀୟ ବିଜୟ। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଶା ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ଲାଗି ଆମନ୍ତ୍ରଣ ପାଇଥିଲା। ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ବିନିମୟରେ 202 ରନ୍ କରିଛି। ଖବର ନମ୍ବର 4, ଉଜବେକିସ୍ତାନରେ ଭାରତ ନିର୍ମିତ କଫ ସିରପ ବ୍ୟବହାର କରି 18 ଶିଶୁଙ୍କ ମୃତ୍ୟୁ ଘଟଣା ଏବେ ବି ଅସ୍ପଷ୍ଟ ରହିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ଭାରତର ମ୍ୟାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଦୁଇଟି କଫ ସିରପ ଶିଶୁଙ୍କ ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସୁପାରିଶ କରିଛି ଯେ ଉଜବେକିସ୍ତାନରେ ଶିଶୁଙ୍କ ପାଇଁ ନେଡର କମ୍ପାନୀ ମ୍ୟାରିୟମ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଦୁଇଟି କଫ ସିରପ ବ୍ୟବହାର କରାନଯାଉ। ବୁଧବାର ଏକ ଚିକିତ୍ସା ଉତ୍ପାଦ ଚେତାବନୀରେ WHO କହିଛି, ମ୍ୟାରିଅନ୍ ବାୟୋଟେକ୍ ଦ୍ୱାରା ନିର୍ମିତ ନିମ୍ନମାନର ଚିକିତ୍ସା ଉତ୍ପାଦ ଏମିତି ଉତ୍ପାଦ ଯାହା ଗୁଣବତ୍ତା ମାନଦଣ୍ଡ ଓ ବିଶିଷ୍ଟତାକୁ ପୂରଣ କରିବାରେ ବିଫଳ ହୋଇଛି। ଖବର ନମ୍ବର 5, ପୃଥିବୀ ସଦୃଶ ଗ୍ରହ ଚିହ୍ନଟ କଲା ନାସା। ମହାକାଶ ଗ୍ରହ, ଉପଗ୍ରହ ଓ ତାରକା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ଲାଗି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ବୈଜ୍ଞାନିକଙ୍କ ଅନୁସନ୍ଧାନ ଜାରି ରହିଛି। ନିକଟରେ ନାସାର ଏକ ମିଶନ ମହାକାଶରେ ଅବିକଳ ପୃଥିବୀ ସଦୃଶ ଏକ ଗ୍ରହ ଚିହ୍ନଟ କରିଛି। କେବଳ ଆକାର ନୁହେଁ, ବରଂ ଭୌଗୋଳିକ ଗଠନ ଦୃଷ୍ଟିରୁ ମଧ୍ୟ ପୃଥିବୀ ସହିତ ଏହି ନୂତନ ଗ୍ରହର ସାମଞ୍ଜସ୍ୟ ରହିଥିବା ବିଶେଷଜ୍ଞମାନେ ଦାବି କରିଛନ୍ତି। ଉକ୍ତ ଗ୍ରହରେ ଜଳର ସନ୍ଧାନ ମିଳିପାରେ ବୋଲି ଆଶା କରାଯାଉଛି। ଖବର ନମ୍ବର 6, ଆଜି କର୍ଣ୍ଣାଟକର ହୁବଲିଠାରେ 26ତମ ଜାତୀୟ ଯୁବ ଉତ୍ସବରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4ଟାରେ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛି। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ତାଙ୍କ ଆଦର୍ଶ, ଶିକ୍ଷା ଓ ଅବଦାନକୁ ସମ୍ମାନ ଜଣାଇ ଏହି ଯୁବ ଉତ୍ସବ ପାଳିତ ହୋଇଛି। ଯୁବଶକ୍ତି ଗଠନ କରିବା ଏହି ଉତ୍ସବର ମୂଳ ଲକ୍ଷ୍ୟ। ମହୋତ୍ସବର ବିଷୟବସ୍ତୁ ରହିଛି ବିକଶିତ ଯୁବା, ବିକଶିତ ଭାରତ। ଯୁବ ସମ୍ମିଳନୀରେ ବିଭିନ୍ନ କ୍ଷେତ୍ର ସମ୍ପର୍କିତ ବିଷୟ ଯଥା କାର୍ଯ୍ୟ, ଉଦ୍ୟୋଗ ଓ ନୂତନତା, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ, ଶାନ୍ତି ଏବଂ ମିଳିତ ଭବିଷ୍ୟତ ସମ୍ପର୍କରେ ଆଲୋଚନା ହୋଇଛି। ସ୍ଥାନୀୟ ପାରମ୍ପରିକ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଏଥିରେ ଜାତୀୟ ସ୍ତରର କଳାକାରମାନଙ୍କ ଦ୍ୱାରା 8ଟି ସ୍ୱଦେଶୀ କ୍ରୀଡ଼ା ଓ ସମର କଳା ପ୍ରଦର୍ଶନ କରାଯାଇଛି। ଖବର ନମ୍ବର 7, ଆଜିକାଲି ହୃଦଘାତ ଜନିତ ମୃତ୍ୟୁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀମାନେ ସମସ୍ତେ ଏହାର ଶିକାର ହେଉଛନ୍ତି। ଯାହାର କାରଣ ଜାଣିବା ପାଇଁ ବିଶେଷଜ୍ଞମାନେ ସେମାନଙ୍କ ରିସର୍ଚ୍ଚ ଜାରି ରଖିଛନ୍ତି। ଏଥିସହିତ ଏହି ହୃଦଘାତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ମଧ୍ୟ ସେମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ଦ୍ୱାରା ଏହା ହୃଦଘାତ ସମସ୍ୟାକୁ ବଢ଼ାଇ ଦେଇଥାଏ। ଫଳରେ ଖୁବ୍ କମ୍ ବୟସରୁ ହୃଦଘାତ ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ ହୋଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଖବର ନମ୍ବର 8, ପାନିପତର ଏକ ଘରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ଯୋଗୁଁ 6 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୁରୁବାର ସକାଳେ ହରିୟାଣାର ପାନିପତର ତହସିଲ କ୍ୟାମ୍ପରେ ଥିବା ରାଧା କାରଖାନା ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଠାରେ ଗୋଟିଏ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଫଳରେ ଘରର ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଖବର ନମ୍ବର 9, ପୃଥିବୀରେ ଏପରି କିଛି ସୁନ୍ଦର ସ୍ଥାନ ଅଛି ଯାହା ସ୍ୱର୍ଗଠାରୁ ବି କମ୍ ନୁହେଁ। ଏବେ ସେମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ରେଳ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି, ଯେଉଁଥିରେ ତୁଷାରପାତ ଉପତ୍ୟକା ଦେଇ ଯାଉଥିବା ଟ୍ରେନ୍ ସମସ୍ତଙ୍କ ହୃଦୟ ଜିତୁଛି। ଖବର ନମ୍ବର 10, ସ୍ୱାସ୍ଥ୍ୟ ସଂଗଠନ WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନୋମ ଘେବ୍ରେସସ୍ ଚାଇନାଠାରୁ କରୋନା ଆକ୍ରାନ୍ତଙ୍କ ରିପୋର୍ଟ ମାଗିଛନ୍ତି। ଏହାଦ୍ୱାରା ପରବର୍ତ୍ତୀ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇପାରିବ ବୋଲି ସେ କହିଛନ୍ତି।